ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ବର୍ଷ 2020 ଠାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଏହି 5ଟି ରାଶିର ବ୍ୟକ୍ତିଙ୍କୁ ମାଲାମାଲ ହେବାରେ କେହି ବି ରୋକିପାରିବେ ନାହିଁ। ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କର ରାଶି ବି ଏଥିରେ ଥାଇପାରେ। ଯେପରି ଆମେମାନେ ଜାଣିଛେ କି ପ୍ରାୟତଃ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ସର୍ବଦା ଆସିଥାଏ। ଏଥିପାଇଁ ମଧ୍ୟ ଆମେ ଜୀବନରେ ବହୁତ ଅଧିକ ସଂଘର୍ଷ କରିଥାଉ, ଯାହାଫଳରେ କି ଏସବୁ ସମସ୍ୟାରୁ ମୁକ୍ତି ହୋଇପାରିବୁ। ବେଳେବେଳେ ଏପରି ହୁଏ କି ଏତେ ଯେ ଅଧିକ ସମସ୍ୟାମାନ ଆସିବାକୁ ଲାଗିଯାଏ କି ଆମେ ନିରାଶ ହୋଇଯାଇଥାଉ ଓ ନିଜର ଭାଗ୍ୟକୁ ଦୋଷ ଦେବାରେ ଲାଗିଯାଉ ଓ ଏପରି ଚିନ୍ତା କରିଥାଉ କି ଆମ ଭାଗ୍ୟରେ ତ ଏପରି ଲେଖା ହୋଇନାହିଁ। ତ ଏପରି ପରିସ୍ଥିତିରେ ଆମେମାନେ ବେଳେବେଳେ ଜ୍ୟୋତିଷ ଶାସ୍ତ୍ରର ସହଯୋଗ ବି ଲୋଡ଼ିଥାଉ, କାହିଁକିନା ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ଆମର ଆଗକୁ ଆସୁଥିବା ସମୟ ବିଷୟରେ କିଛି ଆଭାସ ମିଳିଯାଇଥାଏ ଓ ତା ସହିତ ଆମେମାନେ ଏହା ଜାଣିପାରିଥାଉ କି ଆମର ଖରାପ ସମୟ କେବେ ସମାପ୍ତ ହେବ। ଜ୍ୟୋତିଷ ଅନୁସାରେ ଗ୍ରହ ନକ୍ଷତ୍ର ନିଜ ନିଜର ଚଳନ ପ୍ରତିଦିନ ହିଁ ବଦଳାଇଥାନ୍ତି, ଯେଉଁ କାରଣରୁ ଲୋକମାନଙ୍କ ଜୀବନ ଉପରେ ବେଳେବେଳେ ଭଲ ତ ବେଳେବେଳେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ଆପଣଙ୍କର ଗ୍ରହ ନକ୍ଷତ୍ର କେଉଁ ସମୟରେ କ'ଣ ପ୍ରଭାବ ପକାଇଥାଏ, ତାହା ଗ୍ରହମାନଙ୍କର ଚଳନ ଦିନ ପ୍ରତିଦିନ ବଦଳିବା କାରଣରୁ ଆମମାନଙ୍କର ଦିନ ମଧ୍ୟ ପ୍ରତିଦିନ କିଛି ଭଲ ଓ କିଛି ଖରାପ ଭାବରେ ଗତି କରିଥାଏ। ବେଳେବେଳେ ତ ବହୁତ ସଫଳତା ମିଳିଯାଏ ତ କେବେ କୌଣସି ଦିନ ଆମମାନଙ୍କ ପାଇଁ ବହୁତ ଅଶୁଭ ମଧ୍ୟ ରହିଥାଏ। ତ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି 2020 ଠାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ କିଛି ରାଶିଙ୍କ ପାଇଁ ସମୟ ବହୁତ ଦିନ ଧରି ଶୁଭ ରହିବାର ଅଛି। ତ ଆସନ୍ତୁ ଜାଣିବା କ'ଣ ସେହି 5ଟି ଭାଗ୍ୟଶାଳୀ ରାଶି ଅଟନ୍ତି। ପ୍ରଥମରେ ରହିଛି ବୃଷ ରାଶି। ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କ କୁଣ୍ଡଳୀରେ ଏହି ବର୍ଷ ଗୁଡ଼ିକରେ ଶୁକ୍ର ବଳବାନ ଅଟେ। ଏଥିପାଇଁ ଏହି ବର୍ଷ ଗୁଡ଼ିକ ଭିତରେ ଆପଣଙ୍କୁ ବେପାର ଓ ବ୍ୟବସାୟରେ ବୃଦ୍ଧି ହେବ। ଆପଣଙ୍କୁ ଋଣରୁ ମୁକ୍ତି ମିଳିବ। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳତାପୂର୍ବକ ପୂର୍ଣ୍ଣ କରିବେ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଅଚାନକ ଧନ ଲାଭର ମଧ୍ୟ ସଂଯୋଗ ରହୁଛି। ଉଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ପ୍ରକାର ବଡ଼ ଲାଭ ପ୍ରାପ୍ତ ହେବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ଆପଣଙ୍କୁ ସଫଳତାର ନୂଆ ନୂଆ ମାର୍ଗ ମିଳିବାକୁ ଲାଗିବ, ଯାହାଫଳରେ ଆପଣଙ୍କ ଦିନଗୁଡ଼ିକ ଖୁସିରେ କଟିବ। ଆପଣ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଶିକ୍ଷାର କ୍ଷେତ୍ରରେ ଯେତେ ବି ଅବସର ଆଗକୁ ଆସିବ, ସେଥିରେ ଆପଣ ଲାଗି ରୁହନ୍ତୁ ଓ କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆପଣ ଲାଭବାନ ରହିବେ। ଆପଣଙ୍କର ଏହି ସମୟ ବହୁତ ଭଲ ରହିବାର ଅଛି। ମା ଲକ୍ଷ୍ମୀଙ୍କର କୃପା କାରଣରୁ ଆପଣଙ୍କୁ ବହୁତ ପ୍ରକାରର ଲାଭ ମିଳିବାକୁ ଲାଗିବ। ତୃତୀୟରେ ରହିଛି ସିଂହ ରାଶି। ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ରାଶିର ସ୍ୱାମୀ ଯଦି ସୂର୍ଯ୍ୟ ଥିବେ, ସେହି ବ୍ୟକ୍ତିର ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ଅଛନ୍ତି, ତେବେ ଆପଣ ଅଳ୍ପ ସମୟ ମଧ୍ୟରେ ହିଁ ଅନେକ ଅର୍ଥ ଉପାର୍ଜନ କରିପାରିବେ। ଏହି ବର୍ଷ ସୂର୍ଯ୍ୟ ଉଚ୍ଚ ରାଶିରେ ଥିବାର ଯୋଗ ରହିଛି। ସେଥିପାଇଁ ଏହି ରାଶିର ବ୍ୟକ୍ତି ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିମାନଙ୍କୁ ବିଦେଶରେ ଜବ୍ ମିଳିବାର ସମ୍ଭାବନା ରହିଛି। ଏମାନଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି କ୍ଷେତ୍ରରେ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଚିନ୍ତିତ ରହୁଥିବା ବ୍ୟକ୍ତିଙ୍କ ପାଇଁ ଆଗକୁ ଏହି ସମୟ ମଧ୍ୟରେ ଇଚ୍ଛା ଅନୁସାରେ ଚାକିରି ମିଳିବ। ଆପଣ ଯେଉଁ ସବୁ ଋଣଗ୍ରସ୍ତ ହୋଇଛନ୍ତି, ତାହା ସବୁ ଦୂର ହୋଇଯିବ। ଆପଣଙ୍କର ମଧୁର ବାଣୀ କାରଣରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ସମ୍ପୂର୍ଣ୍ଣ ହେବ। ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ନିଜର କାର୍ଯ୍ୟକ୍ଷେତ୍ରରେ ଦିନକୁ ଦିନ ଉନ୍ନତି ଆପଣ ନିଜେ ଦେଖିପାରିବେ। ଚତୁର୍ଥରେ ରହିଛି କୁମ୍ଭ ରାଶି। ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି ଧରାଯାଏ। ଯାହାର ମଧ୍ୟ ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଦୃଢ଼ ଅଟେ, ତେବେ ଏହି ଲୋକମାନେ ବିନା କୌଣସି ପରିଶ୍ରମରେ ହିଁ ଧନୀ ହୋଇଯାଆନ୍ତି। ଏହି ସମୟରେ ବିନା କୌଣସି ପରିଶ୍ରମରେ ଏହି ରାଶିର ବ୍ୟକ୍ତିର ଭାଗ୍ୟ ବଦଳିବାକୁ ଯାଉଛି। ଯେଉଁ ଲୋକ ଚାକିରି କ୍ଷେତ୍ରରେ ରହିଛନ୍ତି, ତାଙ୍କୁ ପ୍ରମୋସନ୍ ମିଳିବ। ଏହି ରାଶିର ବ୍ୟକ୍ତିଙ୍କ ଆୟର ବୃଦ୍ଧି ହେବ ଏବଂ ଯେଉଁ ବ୍ୟକ୍ତି ବେପାରୀ ଅଟନ୍ତି, ତାଙ୍କୁ ବେପାର କ୍ଷେତ୍ରରେ ଅଧିକ ଲାଭ ମିଳିବାକୁ ଲାଗିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ଅଧିକ ମଜବୁତ ହୋଇଯିବ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି କରିବେ। ଆପଣ ନେଇଥିବା ଋଣ ଅତି ଶୀଘ୍ର ଶୁଝିପାରିବେ। ଏବଂ ପଞ୍ଚମରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କ ପାଇଁ ଆସୁଥିବା ସମୟ ବହୁତ ଅନୁକୂଳ ରହିବାର ଅଛି। ଯଦି ଆପଣ ବିଜନେସ୍ କରନ୍ତି, ତ ଆପଣଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନ ଲାଭର ପ୍ରାପ୍ତ ହେବ। ଯେଉଁମାନେ ବି ଜବ୍ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ କୌଣସି ବଡ଼ ଖୁସିର ଖବର ଶୁଣିବାକୁ ମିଳିପାରେ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ଆପଣ ଉନ୍ନତି ପ୍ରାପ୍ତ କରିବେ। ସମାଜରେ ଆପଣ ମାନ ପ୍ରତିଷ୍ଠାର ବୃଦ୍ଧି ହେବ। ଆପଣ ସମୟ ସମୟରେ କୌଣସି ଦିନ ଦୁଃଖୀଙ୍କୁ କିଛି ଦାନ ଅବଶ୍ୟ କରନ୍ତୁ।
ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ ଏବଂ ଆପଣଙ୍କୁ କୌଣସି ଧନଜନିତ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।